ଜଗନ୍ନାଥ ଚେତନାର ଯେଉଁ ମାନବୀକରଣ, ମାନବୀୟ ଦିଗ, ମାନବୀକରଣ ପ୍ରକ୍ରିୟା ହିଁ ଏଇ ଦେବୀ ଅର୍ଦ୍ଧାସନୀ ଅର୍ଦ୍ଧଶୋଷିଣୀଙ୍କୁ ମାଉସୀ ମାରେ ପରିଣତ କରିଦେଇଛି। ଆପଣ ଏଇ ଯେଉଁ ମାନବାୟନ ଶବ୍ଦ ପ୍ରୟୋଗ କରାଯାଉଛି ସଂସ୍କୃତିରେ, ଆପଣ ଦେଖିବେ ଜଗନ୍ନାଥ ସ୍ୱାମୀ ପ୍ରଥମେ ହେଉଛନ୍ତି ପୁରୁଷ, ସାଧାରଣ ପୁରୁଷ ଯେମିତି ସେମିତି। ଆମେ ଯେମିତି ସକାଳୁ ଉଠୁଛେ, ଆମେ ଯେମିତି ସକାଳୁ ଆମର ମୁଖ ପ୍ରକ୍ଷାଳନ କରୁଛେ, ତାଙ୍କର ସେମିତି ଅବକାଶ ହେଉଛି, ଦନ୍ତଧାପନ ହେଉଛି, ସ୍ନାନ କରୁଛନ୍ତି, ଗାମୁଛା ପିନ୍ଧୁଛନ୍ତି। ସକାଳେ ଯେମିତି ଆମେ ଜଳଖିଆ ଖାଉଛେ, ସିଏ ମଧ୍ୟ ଗୋପାଳ ବଲ୍ଲଭ ସକାଳ ଜଳଖିଆ ଭୋଗ ଟିଫିନ୍ କରୁଛନ୍ତି। ଆମେ ଯେମିତି ଦିନରେ ବିଭିନ୍ନ ସମୟରେ ଭୋଜନ କରୁଛେ, ଲୁଗାପଟା ବେଶ ପରିପାଟି ହେଉଛେ, ଇଏ ସବୁ ହେଉଛି ତାଙ୍କର ମାନବୀୟ ଦିଗ। କିନ୍ତୁ ଏ ସମସ୍ତ ଦିଗ ଉର୍ଦ୍ଧ୍ୱରେ ଏଇ ପୁରୁଷର ସାଧାରଣ କର୍ମ ଭିତରେ ସେ ଧୀରେ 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 ତାଙ୍କର ଈଶ୍ୱରତ୍ୱର ମହିମାରେ, ଯେଉଁ ଡିଭିନିଟି, ଦିବ୍ୟତାର ପାବନ ସ୍ପର୍ଶରେ ଧୀରେ ଧୀରେ ସେ ପୁରୁଷୋତ୍ତମତ୍ୱକୁ ପ୍ରାପ୍ତ ହୁଅନ୍ତି ଏବଂ ପୁରୁଷରୁ ସେ ଉତ୍ତମ ପୁରୁଷରେ ପହଞ୍ଚି ଯାଆନ୍ତି, ପୁରୁଷୋତ୍ତମ ହେଇଯାଆନ୍ତି। ଏବଂ ଜଗତ ସ୍ତବ୍ଧ ଦୃଷ୍ଟିରେ ଦେଖେ, ଆରେ ସାଧାରଣ ପୁରୁଷରୁ ସେ କେମିତି ଏ ଜଗତର ଏକମାତ୍ର ବନ୍ଦନୀୟ ପୁରୁଷ କେମିତି ହେଇଗଲେ, ପୁରୁଷୋତ୍ତମ କେମିତି ହେଇଗଲେ? ଅତୋସ୍ମି ଲୋକେ ବେଦେ ଚ ପ୍ରସିଦ୍ଧ ପୁରୁଷୋତ୍ତମ। ଏ ଅପୂର୍ବ ଯେଉଁ ପାବନ ଲୀଳା ଖଣ୍ଡରେ ଏ ଯେଉଁ ଲୀଳା ଚାଲିଛି, ଆପଣ ଦେଖିବେ ବଳଭଦ୍ରଙ୍କ ରଥ ଯେତେବେଳେ ପହଞ୍ଚିଲା, ସେତେବେଳେ ମା ମାଉସୀ ମାଙ୍କ ମନ୍ଦିରରେ ଏଇ ଯେଉଁ ଭୋଗ ଅର୍ପିତ ହେଲା, ଆପଣ ଦେଖିବେ ୟାକୁ ପୂଜାପଣ୍ଡା ସାମନ୍ତ ଗୋଟେ ସର୍ପାମଣଇ ବିଧିରେ ସେ ଯେଉଁ ପୋଡ଼ପିଠା ତାକୁ ସର୍ପାମଣଇ ବିଧିରେ ଏମିତି ସମର୍ପଣ କରିଦିଅନ୍ତି। ଅସଲ କଥା ହେଉଛି ୟା ପଛରେ ଯେଉଁ ପୁରାଣର କାହାଣୀ ଅଛି, ତ୍ରେତୟା ଯୁଗର ସେ କୈକେୟୀ, ଦ୍ୱାପର ଯୁଗରେ କେମିତି ଯଶୋଦା ହେଲେ ଏବଂ କଳି ଯୁଗରେ କେମିତି ମାଉସୀ ମା ହେଇକି ବସିଲେ, ଏ କାହାଣୀ କିମ୍ବଦନ୍ତୀ ସେ କଥା ମୁଁ ପୂର୍ବରୁ କହିସାରିଛି। କିନ୍ତୁ ଯଦି ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରିବା, ଆପଣ ଲକ୍ଷ୍ୟ କରିବେ ସ୍କନ୍ଦ ପୁରାଣ କହିଲେ ଯେ ଇଏ କିଏ, ଇଏ ଯେଉଁ ବସିଛନ୍ତି ଅର୍ଦ୍ଧଶୋଷିଣୀ, ଇଏ ହେଉଛନ୍ତି ଅର୍ଦ୍ଧାସନୀ ତଥା ଲମ୍ବା କୌବେର ଦିଶି ସଂସ୍ଥିତା। ଯେତେବେଳେ ପ୍ରଳୟ କାଳରେ ଜଳ ଆସେ, ଅର୍ଦ୍ଧମସ୍ନାତି ସଲିଳମ ମହାପ୍ରଳୟ ବର୍ଦ୍ଧିତମ, ମହାପ୍ରଳୟ ଜଳ ପ୍ରଳୟ ପୟଧି ଜଳେ ଧୃତ ମାନସୀ ବେଦମ ଅବସ୍ଥା ଯେତେବେଳେ ଆସେ, ସେତେବେଳେ ସେ ମହାପ୍ରଳୟ ଜଳରୁ ଅର୍ଦ୍ଧେକ ହିଁ ଶୋଷଣ କରିଦିଅନ୍ତି। ଏବଂ ୟାର ଆଉ ଗୋଟେ ଦିଗ, ଐତିହାସିକ ଦିଗ ମଧ୍ୟ ରହିଛି ଯେ ଯେତେବେଳେ ଅଧୁନା ଲୁପ୍ତ ହୋଇଯାଇଛି ନଦୀ, ମାଳିନୀ ନଦୀ, କିନ୍ତୁ ଯେତେବେଳେ ମାଳିନୀ ନଦୀର ଜଳ ଆସୁଥିଲା ସମୁଦ୍ର ଭିତରୁ ନଦୀକୁ, ନଦୀରୁ ଯେତେବେଳେ ସେ ଜଳ ଆସି ଶ୍ରୀକ୍ଷେତ୍ରକୁ ପ୍ଲାବିତ କରୁଥିଲା, ସେତେବେଳେ ତାକୁ ରକ୍ଷା କରୁଥିଲେ ଏଇ ଦେବୀ, ଏଇ ଅର୍ଦ୍ଧାସନୀ ଦେବୀ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ବେଦାନ୍ତ ସାର ଗୁପ୍ତ ଗୀତାରେ କହିଲେ, କାରୁଣ୍ୟ ଜଳଧି ନିମନ୍ତେ ସେହା ଦେବସୀ ଥାଇ ଏଥେ, ଅର୍ଦ୍ଧ ଶୋଷିନୀ ନାମ ତାର ଖପର ଘେନି ଥାଇ କର। ଆପଣ ଦେଖୁଛନ୍ତି, ଆହା, ବିକତ ପଦ୍ମ ନେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନିକଟବର୍ତ୍ତୀ ହେଉଛନ୍ତି। ମାଉସୀ ମାଙ୍କର ସ୍ମୃତି ତାଙ୍କୁ ମଧ୍ୟ ଆଲୋଡ଼ିତ କରୁଛି। ଛାଡ଼ି ଆସିଛନ୍ତି ମାଧୁର୍ଯ୍ୟର ମଣ୍ଡଳ, ଐଶ୍ୱର୍ଯ୍ୟ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଅତି ବିଚିତ୍ର ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ନେତ୍ର ଯାହାର ଗୋ। ଅତି ରସିକ ନାଗର ବର ନାଗରୀ ନାରୀ ଧୈର୍ଯ୍ୟ ହର, ଶ୍ରୀନନ୍ଦୀ ଘୋଷ ରଥ ରଥିଏ ରଥାଙ୍ଗ ଧର ଗୋ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଘୋଷ ନାଦ କରି ସମଗ୍ର ଜଗତକୁ ଆନନ୍ଦରେ ରସରେ ପ୍ଲାବିତ ଅନୁରଞ୍ଜିତ କରୁଥିବା ଏଇ ଯେଉଁ ଅପୂର୍ବ ଘୋଷ ନାଦ, ତାରି ଭିତରେ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଉପବେଶନ। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ରଥ ଚାଳନା କରାଯାଉଛି, ମହାପ୍ରଭୁ ବଳଭଦ୍ରଙ୍କର ରଥର ବର୍ଣ୍ଣ, ଅଶ୍ୱର ବର୍ଣ୍ଣ ଥିଲା କୃଷ୍ଣ, କିନ୍ତୁ ଜଗନ୍ନାଥଙ୍କ ରଥର ଯେଉଁ ଅଶ୍ୱମାନେ ସେମାନେ ହେଉଛନ୍ତି ଶୁକ୍ଳ ବର୍ଣ୍ଣ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେମାନେ ରଥକୁ ଟାଣି ଟାଣି ଭିଡ଼ି ଭିଡ଼ି ଆଣୁଛନ୍ତି। ଏବଂ ମୈତ୍ରୀ ବଡ଼ଦାଣ୍ଡରେ ଜଗନ୍ନାଥ ସ୍ୱାମୀଙ୍କର ନନ୍ଦିଘୋଷ ରଥ ଯେତେବେଳେ ଆସୁଛି, ଅପୂର୍ବ ଶୋଭା ବିସ୍ତାର କରୁଛି, ସମସ୍ତଙ୍କୁ ଆନନ୍ଦ ରସରେ ପ୍ରେମ ପ୍ଲାବିତ କରିଦେଉଛି। ଏଇ ରଥର ଅପୂର୍ବ ଯେଉଁ ଘୋଷ ଧ୍ୱନି, ଅପୂର୍ବ ଯେଉଁ ଧ୍ୱନି ତରଙ୍ଗ, ସେ ଯେଉଁ ଅନାହତ ଧ୍ୱନି ଭକ୍ତକୁ ଉନ୍ମନା କରି ପକାଉଛି, ଚିନ୍ମୟ ତନ୍ମୟ ମନ୍ମୟ ବିଭୂତିରେ ଭକ୍ତକୁ ବିମଣ୍ଡିତ କରୁଛି।